ଦିଗ୍ବିଜୟ, ଦେଖ ତ, ଏ କଣ୍ଟାର ରଙ୍ଗ ବଦଳି ଯାଇଛି। ତାହେଲେ ଏବେ ଆମେ କ'ଣ କରିବା? ସେ ଡାହାଣୀ କଥା ଶୁଣିପାରିବା ତ?
ଆଚ୍ଛା, ତୋ ହାତ ତିଆରି କ୍ଷୀରି ଖାଇ ଯଦି କାହ୍ନା ମରିଯିବ, ଅପରାଜିତା ତାକୁ ଆଉ ବଞ୍ଚେଇ ଦେବନି ତ?
ହଁ, କାହ୍ନାକୁ ବଞ୍ଚେଇବା ପାଇଁ ଗୋଟିଏ ହିଁ ଉପାୟ ଅଛି ଆଳିଆଣ୍ଟି, ଯୋଉଟା କେବଳ ମୁଁ ତମକୁ କହିବି, ଆଉ କାହାକୁ ଉପାୟ ଜଣା ହିଁ ନଥିବ। ସେମାନେ ଚାହିଁକି ବି କାହ୍ନାକୁ ବଞ୍ଚେଇ ପାରିବେନି। ଯୋଉ ବରଗଛର ଚେର ମୁଁ କ୍ଷୀରିରେ ମିଶେଇଛି, କିଏ ଯଦି ତାକୁ ନେଇ ସେଇ ବରଗଛ ମୂଳରେ ଢାଳିଦିଏ, ତାହେଲେ କାହ୍ନା ବଞ୍ଚିପାରେ, ନହେଲେ କାହ୍ନା ମରିବ, ନିଶ୍ଚୟ ମରିବ।
ଶୁଭ କାମରେ ଡେରି କରିବା କଥା ନୁହଁ। ଚାଲ ଚାଲ, ଶୀଘ୍ର ବନେଇବା ଚାଲ।
ଦିଗ୍ବିଜୟ, ମତେ ସେ ସୋହିନୀକୁ ଅଟକିବାକୁ ପଡ଼ିବ। ଗୋଟେ ଛୋଟ ପିଲାକୁ ସେ ଟାର୍ଗେଟ କରିଛି, ତାକୁ ଟିକେ ଲଜ୍ଜା ଲାଗୁନି? ଛି।
ସୋହିନୀ କେମିତିଆ ସେ କଥା ତମେ ବହୁତ ଭଲ ଭାବରେ ଜାଣିଛ। ତା ପାଖରୁ ଏଇ ଯେଉଁ ଲଜ୍ଜା, ସ୍ନେହ, ଭଲ ପାଇବା ଏଗୁଡ଼ା ଆଶା କରିବା ଟୋଟାଲି ଭୁଲ।
ଠିକ୍ ଅଛି ଦିଗ୍ବିଜୟ, ଚାଲ ଆମେ ଶୀଘ୍ର ଯିବା। ଯଦି ଆମେ ପହଞ୍ଚିବା ପୂର୍ବରୁ ସୋହିନୀ ବନେଇଥିବା କ୍ଷୀରି କାହ୍ନା ଯଦି ଖାଇଦିଏ, ତାହେଲେ ପ୍ରଳୟ ହେଇଯିବ।
ଅପରାଜିତା ମା, ଦିଗ୍ବିଜୟ ବାବୁ, ସେ ଡାହାଣୀ କ'ଣ କିଛି କରିଛି କି? ଆପଣମାନେ କ'ଣ ପାଇଁ ଚିନ୍ତାରେ ଅଛନ୍ତି?
କିଛି ନାହିଁ କାକା, ତମେ ଖାଲି କାହ୍ନା ଉପରେ ଲକ୍ଷ୍ୟ ରଖିଥିବ, ତାକୁ ଯେମିତି ତମେ କୁଆଡ଼େ ବି ଏକୁଟିଆ ଛାଡ଼ିବନି।
କ୍ଷୀରି ନେଇକି ମୁଁ ରୁମ୍ରେ ଯାଇକି ଖାଇବି, ମତେ ଭୋଳା କାକା ମୋ କ୍ଷୀରି ନେଇଯିବେ।
ଏମିତି କେବେ ହେଇଛି ଯେ ଆମ କାହ୍ନାର ଖାଇବା ଆଉ କିଏ ଖାଇ ଦେଇଛି? ନାଇଁ ନା? ତ ଆଜି ସେମିତି କେମିତି ହବ? ଆଜି ବି ସେମିତି ହବନି। ଭୋଳା କାକା, ସେ କ୍ଷୀରି କେହି ବି ଖାଇବେନି। କିନ୍ତୁ ହଁ କାହ୍ନା, ତୋତେ ଟିକେ ଆମ କଥା ମାନିବାକୁ ପଡ଼ିବ। ତୁ ଭୋଳା କାକାଙ୍କ ପାଖରେ ହିଁ ରହିବୁ, ଏକୁଟିଆ କୁଆଡ଼େ ବି ଯିବୁନି। Okay, good boy.
Digvijay, ଏଗୁଡ଼ା କ'ଣ ପଡ଼ିଛି? ନାଇଁ ଦିଗ୍ବିଜୟ, ତମେ ତାକୁ ଖାଲି ହାତରେ ଛୁଅନି।
ସୋହିନୀ ବୋଧେ ତା ବଦମାସି ଆରମ୍ଭ କରିଦେଇଛି, ଆମକୁ ସାବଧାନ ରହିବାକୁ ପଡ଼ିବ।
କାକା, କ୍ଷୀରି କେତେ ଟାଇମ୍ ଲାଗିବ?
ତମେ 1ରୁ 20 ଯାଏ ଗଣ ଆଖି ବନ୍ଦ କରିକି, ତା ଭିତରେ କ୍ଷୀରି ହେଇଯିବ। ହେଲା, ଆଖି ବନ୍ଦ କର, ଗଣ।
1, 2, 3, 4, 5, 6, 7, 8।
ଡାହାଣୀକୁ ରୂପ ବଦଳେଇ ଆସେ। ଏମାନେ ସମସ୍ତେ ଏ କଥା କେମିତି ଭୁଲିଗଲେ କେଜାଣି? ମୁଁ ମୋ କ୍ଷୀରି ବନେଇ ସାରିଛି, କିନ୍ତୁ ଅଫସୋସ, ଅପରାଜିତା କ୍ଷୀରି ଖାଇବାକୁ କାହ୍ନାକୁ ଅଟକେଇ ପାରିବନି।
17, 18, 19, 20।
ତାକ୍ ଧିନା ଧିନ୍ ଧିନ୍, କ୍ଷୀରି ରେଡି। ନିଅ, ମୁଁ ବାଢ଼ି ଦଉଛି, ଖାଇବ।
ନିଅ।
କିଛି କରିବା ଆବଶ୍ୟକ ନାହିଁ। ସେ ଅତୃପ୍ତ ଆତ୍ମା ଯାହା କରିବା କଥା ସେ କାମ ଆରମ୍ଭ କରିଦେଇଛି। ତାକୁ କାବୁ କରିବା ପାଇଁ ଆମେ ଆମ ସହିତ ଗୁଣିଆ ବାବାଙ୍କୁ ନେଇକି ଆସିଛୁ, ଯିଏକି ଗାଁରୁ ସହରକୁ ମୋ ସହିତ ଆସିଯାଇଛନ୍ତି। ତାଙ୍କୁ ମୁଁ ଆମ ଘରର ସବୁ ସମସ୍ୟା ବିଷୟରେ କହିଲି, ଆଉ ସେ ସବୁ ସମସ୍ୟା ଶୁଣିଲା ପରେ ନିଜେ ଆସିବାକୁ ରାଜି ହେଇଗଲେ। ଆଉ ମୋତେ ଲାଗୁଛି ସେ ଗୁଣିଆ ବାବା ଆମ ସବୁ ସମସ୍ୟାର ସମାଧାନ କରିପାରିବେ।
ଆରେ ଆର କଣ ହେଇଛି?
କାହ୍ନା, ମୋ କାହ୍ନା, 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 ଆଖି ଖୋଲ କାହ୍ନା, ମୋ କାହ୍ନାର କଣ ହେଇଛି? କାହ୍ନା, ଆଖି ଖୋଲ।
ଭୋଳା କାକା, ଭୋଳା କାକା କୁଆଡ଼େ ଗଲେ? ତାଙ୍କୁ ଡାକ ଆଉ ପଚାର ଯେ କାହ୍ନା କ'ଣ ଖାଇଛି। ହେ ଭଗବାନ, ଇଏ ସୋହିନୀ ବନେଇଥିବା କ୍ଷୀରି ଆଉ ଖାଇଦେନି ତ?
ସୋହିନୀ ବନେଇଥିବା କ୍ଷୀରି ମାନେ?
କାହ୍ନା, କାହ୍ନା, ଆଖି ଖୋଲ କାହ୍ନା, କାହ୍ନା। ମୁଁ ଯୋଉ କଥା ପାଇଁ ଡରୁଥିଲି ସେଇଆ ହେଲା ଦିଗ୍ବିଜୟ। ମୁଁ ଜାଣିନି ତମର ସେ ଗୁଣିଆ ବାବା କେତେବେଳେ ଆସିବେ, କିନ୍ତୁ ମତେ ମୋ ପୁଅକୁ ବଞ୍ଚେଇବାକୁ ପଡ଼ିବ।
ଏସବୁ କ'ଣ ହଉଛି କି ମତେ ଟିକେ ଖୋଲି କହିବ କି?
ଅପରାଜିତା, ରହିଯା, ଏକୁଟିଆ ଯାଅନି ଅପରାଜିତା।
ଅପରାଜିତା ଏକୁଟିଆ ବାହାରକୁ ଯାଇଛି, ଏଇଟା ତ ବଢ଼ିଆ ମୌକା, ମୁଁ ତାକୁ ଶେଷ କରିଦେଇପାରେ। ମୋ ସହିତ ଏ କ'ଣ ହଉଛି? ମୁଁ ଏ ଘରୁ ଅପରାଜିତା ପଛରେ କାହିଁକି ଯାଇପାରୁନି?
ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ମୁଁ ଆପଣଙ୍କ ଘରର ଚାରିପଟେ ମନ୍ତୁରା ଗାର ଟାଣି ବନ୍ଦି ଦେଇଛି। ଏବେ ନା କୌଣସି ଭୂତ ପ୍ରେତ ଏ ଘରକୁ ଆସିପାରିବ, ନା କୌଣସି ଭୂତ ପ୍ରେତ ବାହାରକୁ ଯାଇପାରିବ। ମୁଁ ଗୁଣିଆ ବାବା ଥାଉ ଥାଉ କୌଣସି ଦୁଷ୍ଟ ଆତ୍ମାର ଶକ୍ତି କାହା ଘର ଉପରେ ପଡ଼ିବ, ଏଇଟା ଅସମ୍ଭବ। ଜୟ ଭୋଳାନାଥ, ଜୟ ଶିବ ଶମ୍ଭୁ।
ବାବା, ମୁଁ ଆପଣଙ୍କୁ ଯେଉଁ ଅତୃପ୍ତ ଆତ୍ମା ବିଷୟରେ କହୁଥିଲି, ସେ ଆଜି ମୋ ପୁଅ ଉପରେ ମରଣାତ୍ମକ ଆକ୍ରମଣ କରିଛି, ତାକୁ ମାରିଦେବାକୁ ଚେଷ୍ଟା କରୁଛି, ଆଉ ସେ ଜଣ ଜଣ କରି ସମସ୍ତଙ୍କୁ ମାରିବାକୁ ପ୍ଲାନ୍ କରୁଛି।
ଯେତେ ଶୀଘ୍ର ହେଇପାରିବ ସେ ଡାହାଣୀକୁ ଶେଷ କରିଦିଅନ୍ତୁ ବାବା। ମୁଁ ମୋ ସ୍ତ୍ରୀକୁ ଏ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏଠି ଯଜ୍ଞ କରିବାର ବନ୍ଦୋବସ୍ତ କର। ଆଉ ଯୋଉ ଝିଅର ଆତ୍ମା ତମମାନଙ୍କୁ ହଇରାଣ କରୁଛି, ତାର ଗୋଟେ ଫଟୋ ନେଇକି ଆସ। ତାପରେ ସେ ଆତ୍ମାକୁ ମୁଁ ଶେଷ କରିଦେବି, ଶେଷ।
ମିଳିଗଲା ଗଛ। ଏବେ ମୁଁ ଏ କ୍ଷୀରକୁ ଏ ଗଛ ମୂଳରେ ଢାଳିଦେବି। ହେ ମା ଦୁର୍ଗା, ମୋ କାହ୍ନାକୁ ରକ୍ଷା କର ମା।
ବାବା, ସେ ଆତ୍ମା ବହୁତ ଖରାପ, ବହୁତ ଦୁଷ୍ଟ ଆତ୍ମା। ସିଏ ଆମର କାହାର କିଛି କ୍ଷତି କରିବନି ତ?
ଇଏ ଭୟଙ୍କର କ୍ଷତି କରିବାକୁ ଚେଷ୍ଟା କରିବ। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଯଜ୍ଞ ନ ସରିଛି ସେ ପର୍ଯ୍ୟନ୍ତ ଏ ରୁମରୁ କେହି ବାହାରକୁ ଯିବେନି। କାହା ପାଦ ଯେମିତି ବାହାରେ ନ ପଡ଼େ।
ମୋ ପୁଅ ବୋହୂ ତ ବାହାରେ ଅଛନ୍ତି, ଆଉ କାହ୍ନା ଏପର୍ଯ୍ୟନ୍ତ ବେହୋସ ଅଛି ବାବା।
ଜେଜେମା।
ମାନେ ଅପରାଜିତା ଆଉ ଦିଗ୍ବିଜୟ ସବୁ କିଛି ଠିକ କରିଦେଲେ। ଆପଣ ହୋମ ଆରମ୍ଭ କରନ୍ତୁ, ମୋ ପୁଅ ବୋହୂ ଆସୁଥିବେ।
ଭୋଳା କାକା, ଭୋଳା କାକା କୁଆଡ଼େ ଗଲେ? ସିଏ ତ ଦେଖାଯାଉନାହାନ୍ତି।
ଏ ଘର ତଳେ ଆଉ କିଛି ରୁମ୍ ଅଛି କି? ଆପଣଙ୍କ ଚାକରକୁ ସେଇଠି ବନ୍ଦୀ କରି ରଖାହେଇଛି। ଆଉ ତାରି ରୂପ ନେଇ ଏଇ ଦୁଷ୍ଟ ଆତ୍ମା ଆପଣଙ୍କର କ୍ଷତି କରିବାକୁ ଚାହୁଁଛି।
ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ କାକାକୁ ନେଇକି ଆସୁଛି।
ବାବା, ଏ ଆତ୍ମା ମୋ ନିଜ ଭଉଣୀ ସୋହିନୀର ଆତ୍ମା। ତାର ଅନ୍ତିମ କ୍ରିୟାକର୍ମ ହେଇପାରିନି କି ତାକୁ ଶ୍ରାଦ୍ଧ ଦିଆଯାଇପାରିନି। ଆଉ ଯୋଉଥିପାଇଁ ତା ଆତ୍ମା ଚାରିଆଡ଼େ ବୁଲୁଛି। ତା ଆତ୍ମାକୁ ଯଦି ଶାନ୍ତି ମିଳିଯାଆନ୍ତା, ତାହେଲେ ହୁଏତ ସେ ଆଉ କାହାକୁ ହଇରାଣ କରନ୍ତାନି। ବାବା, ମୁଁ କାହାକୁ ହଇରାଣ କରିବିନି। ବାସ୍, ମତେ ଖାଲି ଅପରାଜିତାକୁ ଦେଇଦିଅ, ମୁଁ ଚାଲିଯିବି। ନଚେତ୍ ତମେ ସମସ୍ତେ ମରିବ, ଏ ବାବା ବି ମରିବ।
କାକା, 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 ତମେ ଠିକ ଅଛ ନା? କାକା, ପ୍ଲିଜ୍ ଜଲ୍ଦି ଚାଲ, ଆମକୁ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ, ନହେଲେ ପୂଜା ଆରମ୍ଭ ହେଇଯିବ। ବାବା କହିଥିଲେ କି ଏଇ ସମୟରେ ସେ ରୁମ୍ ବାହାରେ ରହିଲେ ଆମ ପାଇଁ ବିପଦ। କାକା, ପ୍ଲିଜ୍ ଚାଲ, ଆଉ ଡେରି କର।
ମତେ ମାରିବାକୁ ଚେଷ୍ଟା କରୁଛୁ? ତୋର ଏତେ ସାହସ? ମୁଁ ତୋତେ ନର୍କକୁ ପଠେଇଦେବି, ନର୍କକୁ।
କାହାକୁ ଛାଡ଼ିବିନି ମୁଁ, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି, ମାରିଦେବି। ତମେ ମାନେ ସମସ୍ତେ କଣ ଭାବିଲ? ହଁ, ଘରକୁ କୋଉ ବାବାକୁ ଡାକିବା ବୋଧେ ଶେଷ କରିଦବ। ଜଣ ଜଣ କି, ଜଣ ଜଣ କି ମୁଁ ସମସ୍ତଙ୍କୁ ମାରିବି।
ମୋ ସହିତ ଶୀଘ୍ର ଚାଲ।
ହେ ମା ଦୁର୍ଗା, ମତେ ଦୟା କର ମା, ଡାହାଣୀ ହାତରେ ମତେ ମରିବାକୁ ଦିଅନି।
ମୋର ଭାଗ୍ୟ କାହ୍ନା, ମୁଁ ତୋତେ ବଞ୍ଚେଇ ପାରିଲି।
ଗୁଣିଆ ବାବା ଆମ ସମସ୍ତଙ୍କୁ ବଞ୍ଚେଇ ଦେଲେ।
କିନ୍ତୁ ଭାଇ କୁଆଡ଼େ ରହିଗଲା ଭାଉଜ? ସେ ତ ତମ ସାଙ୍ଗରେ ଯାଇଥିଲା ନା, କିନ୍ତୁ ତମ ସହିତ ଫେରିଲେନି କ'ଣ ପାଇଁ?
ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ।
ହେ ଭଗବାନ, ସୋହିନୀ ଏମାନଙ୍କ ଉପରେ ନିଶ୍ଚୟ ଆଟାକ୍ କରିଛି।
ନାଇଁ, ଏବେ ବହୁତ ହେଇଗଲା, ଆଉ ସେ ଡାହାଣୀର ଅତ୍ୟାଚାର ସହି ହବନି।
ଯିଏ ଜୀବନରେ ଜାଣିଶୁଣି କୌଣସି ଭୁଲ କାମ କରିନି, ସିଏ ଆଗକୁ ଚାଲି ଆସୁ। କେବଳ ସିଏ ହିଁ ମୋତେ ଡାହାଣୀକି ଖତମ କରିବାକୁ ସାହାଯ୍ୟ କରିପାରିବ।
ଇଏ ମୋ ବୋହୂ, ଯିଏ ଆଜି ଯାଏ ଜାଣିଶୁଣି କାହା ପ୍ରତି କୌଣସି ବି ଭୁଲ କରିନି। ଆପଣ ତାକୁ ନେଇ ପୂଜାରେ ବସାନ୍ତୁ।
ହଁ ବାବା, ଭାଉଜ କେବଳ ଆମ ଘରର ଲକ୍ଷ୍ମୀ ନୁହନ୍ତି, ସିଏ ହେଉଛନ୍ତି ଆମ ଘରର ରକ୍ଷାକାରିଣୀ।
ୟାକୁ ନିଆଁରେ ସମର୍ପଣ କରିକି ତିନିଥର କୁହ, ସୋହିନୀ ନାମକ ଆତ୍ମାକୁ ପ୍ରେତ ଲୋକକୁ ପଠାଯାଉ।
ନା ନା, ମୁଁ ଯିବିନି। ଅପରାଜିତାକୁ ନ ନେଇ ମୁଁ କୁଆଡ଼େ ଯିବିନି, ଯିବିନି ମୁଁ। ଆଳିଆଣ୍ଟିକୁ ମୁଁ ଆଜି ସେ ଗୁମ୍ଫାକୁ ପଠେଇ ଜମା ବି ଠିକ୍ କଲିନି। ଆଳିଆଣ୍ଟିକୁ ମୁଁ ଯୋଉ ପଥର ଖୋଜିକି ଆଣିବା ପାଇଁ କହିଛି, ସେ ପଥର ଖୋଜିକି ଆଣିବା ଭିତରେ ଗୁଣିଆ ମତେ ଖତମ ନ କରିଦଉ। ମତେ ଗୁଣିଆ ହାତରୁ ବଞ୍ଚିବାକୁ ପଡ଼ିବ।
ମୋ ଜେଜେମା ଡାହାଣୀ ହେଇଥିବାରୁ ଆମ ଦି ଭଉଣୀକୁ କୌଣସି ଭଲ କଥା ଶିଖେଇଲେନି। ଯଦି ଶିଖେଇଥାନ୍ତେ, ସଂସ୍କାର ପାଇଥାନ୍ତୁ ଆଉ ଆମ ଜୀବନ ଆଜି ଅଲଗା ହେଇଥାନ୍ତା।
ଜୟ ମହାକାଳୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।